ରାପରରୁ ରାଜନେତା ଜୋହରାନ ମମଦାନୀ ନ୍ୟୁୟର୍କର ପରବର୍ତ୍ତୀ ମେୟର। ଭାରତୀୟ ବଂଶୋଦ୍ଭବ ଜୋହରାନ ମମଦାନୀ ନ୍ୟୁୟର୍କ ସିଟି ମେୟର ପଦ ପାଇଁ ନିର୍ବାଚନରେ ବିଜୟୀ ହୋଇଛନ୍ତି।
Who is saying it. And it is, hey man, don't worry, I got this.
ତାଙ୍କର ଏହି ବିଜୟ ଆମେରିକୀୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିଛି।
We can learn a lot from the past, but some things are better left in the recycling bin of history.
ଜଣେ ହିପ୍ ହପ୍ ରାପର ଭାବେ ନିଜ career ଆରମ୍ଭ କରିଥିବା Zohran 2020 ମସିହାରେ ବିଧାୟକ ଭାବେ ନିର୍ବାଚିତ ହୋଇ ରାଜନୀତିରେ ପ୍ରବେଶ କରିଥିଲେ।
Disgraced former governors, the paper copy of a Con Ed bill you paid 7 years ago.
New York ସହରର ପ୍ରଥମ ମୁସଲିମ ଏବଂ ଭାରତୀୟ ଆମେରିକୀୟ ମେୟର ହେବାର ଗୌରବ ହାସଲ କରିଛନ୍ତି ସେ।
This Sunday, our campaign is bringing you not one.
33 ବର୍ଷୀୟ ଜୋହରାନ ହେଉଛନ୍ତି ଭାରତୀୟ ଚଳଚ୍ଚିତ୍ର ନିର୍ମାତା ମୀରା ନାୟରଙ୍କର ପୁଅ। ସେ ଡେମୋକ୍ରାଟିକ୍ ପାର୍ଟିର ବଡ଼ ନେତା ଭାବେ ଜଣାଶୁଣା। ତାଙ୍କର ମେୟର ନିର୍ବାଚନ ଜିତିବା ଆମେରିକାରେ ଭାରତୀୟ ସମ୍ପ୍ରଦାୟ ପାଇଁ ଏକ ବଡ଼ ଉପଲବ୍ଧି ଏବଂ ପ୍ରବାସୀଙ୍କ ଭିତରେ ଖୁସିର ଲହରୀ ଖେଳାଇ ଦେଇଛି।
Often we treat everything that comes out of Donald Trump's mouth as if it is already legal just by virtue of who is saying it.
ତେବେ ଜୋହରାନଙ୍କ ମା ମୀରା ନାୟରଙ୍କର ଜନ୍ମ ଓଡ଼ିଶାର ରାଉରକେଲାରେ।
And it is, hey man, don't worry, I got this.
କାହିଁକି ଚର୍ଚ୍ଚାରେ ଜୋହରାନ ମମଦାନୀ? ରାଜନୀତିକୁ ଆସିବା ପୂର୍ବରୁ ରାପର ଥିଲେ। 2020ରେ ସେ ନ୍ୟୁୟର୍କ ଷ୍ଟେଟ୍ ଆସେମ୍ବଲି ପାଇଁ ତାଙ୍କୁ ବଛାଯାଇଥିଲା। ବର୍ତ୍ତମାନ ନ୍ୟୁୟର୍କର ମେୟର ନିର୍ବାଚନରେ ଜିତିଛନ୍ତି ଏବଂ ପାଲେଷ୍ଟାଇନକୁ ସମର୍ଥନ କରନ୍ତି। ଏଥିସହିତ ଗାଜାରେ ଇସ୍ରାଏଲର କାର୍ଯ୍ୟକୁ ସମାଲୋଚନା କରନ୍ତି। ୟୁଗାଣ୍ଡାରେ ଜୋହରାନଙ୍କର ଜନ୍ମ, ପିତାମାତା କିନ୍ତୁ ଭାରତୀୟ ଅଟନ୍ତି। ଏବଂ ଜଣେ ରାପର ଯିଏ ରାଜନୀତିକୁ ଆସିବା ପୂର୍ବରୁ ଜଣାଶୁଣା ରାପର ଥିଲେ, ସେ ରାଜନୀତିକୁ ଆସିବା, ନ୍ୟୁୟର୍କ ଷ୍ଟେଟ୍ ଆସେମ୍ବଲି ପାଇଁ ତାଙ୍କୁ ବଛାଯିବା, ବର୍ତ୍ତମାନ ନ୍ୟୁୟର୍କର ମେୟର ଭାବେ ବଛାଯିବା ଏକ ବଡ଼ ଉପଲବ୍ଧି। ରାଜନୀତିକୁ ଆସିବା ପୂର୍ବରୁ ରାପର ଥିଲେ। 2020ରେ ନ୍ୟୁୟର୍କ ଷ୍ଟେଟ୍ ଆସେମ୍ବଲି ପାଇଁ ତାଙ୍କୁ ବଛାଯାଇଥିଲା। ରାପରରୁ ରାଜନେତା ଜୋହରାନ ମମଦାନୀ ନ୍ୟୁୟର୍କର ପରବର୍ତ୍ତୀ ମେୟର। ଭାରତୀୟ ବଂଶୋଦ୍ଭବ ଜୋହରାନ ମମଦାନୀ ନ୍ୟୁୟର୍କ ସିଟି ମେୟର ପଦ ପାଇଁ ନିର୍ବାଚନରେ ବିଜୟୀ ହୋଇଛନ୍ତି।
Who is saying it. And it is, hey man, don't worry, I got this.
ତାଙ୍କର ଏହି ବିଜୟ ଆମେରିକୀୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିଛି।
We can learn a lot from the past, but some things are better left in the recycling bin of history.
ଜଣେ ହିପ୍ ହପ୍ ରାପର ଭାବେ ନିଜ career ଆରମ୍ଭ କରିଥିବା Zohran 2020 ମସିହାରେ ବିଧାୟକ ଭାବେ ନିର୍ବାଚିତ ହୋଇ ରାଜନୀତିରେ ପ୍ରବେଶ କରିଥିଲେ।
Disgraced former governors, the paper copy of a Con Ed bill you paid 7 years ago.
New York ସହରର ପ୍ରଥମ ମୁସଲିମ ଏବଂ ଭାରତୀୟ ଆମେରିକୀୟ ମେୟର ହେବାର ଗୌରବ ହାସଲ କରିଛନ୍ତି ସେ।
This Sunday, our campaign is bringing you not one.
33 ବର୍ଷୀୟ ଜୋହରାନ ହେଉଛନ୍ତି ଭାରତୀୟ ଚଳଚ୍ଚିତ୍ର ନିର୍ମାତା ମୀରା ନାୟରଙ୍କର ପୁଅ। ସେ ଡେମୋକ୍ରାଟିକ୍ ପାର୍ଟିର ବଡ଼ ନେତା ଭାବେ ଜଣାଶୁଣା। ତାଙ୍କର ମେୟର ନିର୍ବାଚନ ଜିତିବା ଆମେରିକାରେ ଭାରତୀୟ ସମ୍ପ୍ରଦାୟ ପାଇଁ ଏକ ବଡ଼ ଉପଲବ୍ଧି ଏବଂ ପ୍ରବାସୀଙ୍କ ଭିତରେ ଖୁସିର ଲହରୀ ଖେଳାଇ ଦେଇଛି।
Often we treat everything that comes out of Donald Trump's mouth as if it is already legal just by virtue of who is saying it.
ତେବେ ଜୋହରାନଙ୍କ ମା ମୀରା ନାୟରଙ୍କର ଜନ୍ମ ଓଡ଼ିଶାର ରାଉରକେଲାରେ।
And it is, hey man, don't worry, I got this.
କାହିଁକି ଚର୍ଚ୍ଚାରେ ଜୋହରାନ ମମଦାନୀ? ରାଜନୀତିକୁ ଆସିବା ପୂର୍ବରୁ ରାପର ଥିଲେ। 2020ରେ ସେ ନ୍ୟୁୟର୍କ ଷ୍ଟେଟ୍ ଆସେମ୍ବଲି ପାଇଁ ତାଙ୍କୁ ବଛାଯାଇଥିଲା। ବର୍ତ୍ତମାନ ନ୍ୟୁୟର୍କର ମେୟର ନିର୍ବାଚନରେ ଜିତିଛନ୍ତି ଏବଂ ପାଲେଷ୍ଟାଇନକୁ ସମର୍ଥନ କରନ୍ତି। ଏଥିସହିତ ଗାଜାରେ ଇସ୍ରାଏଲର କାର୍ଯ୍ୟକୁ ସମାଲୋଚନା କରନ୍ତି। ୟୁଗାଣ୍ଡାରେ ଜୋହରାନଙ୍କର ଜନ୍ମ, ପିତାମାତା କିନ୍ତୁ ଭାରତୀୟ ଅଟନ୍ତି। ଏବଂ ଜଣେ ରାପର ଯିଏ ରାଜନୀତିକୁ ଆସିବା ପୂର୍ବରୁ ଜଣାଶୁଣା ରାପର ଥିଲେ, ସେ ରାଜନୀତିକୁ ଆସିବା, ନ୍ୟୁୟର୍କ ଷ୍ଟେଟ୍ ଆସେମ୍ବଲି ପାଇଁ ତାଙ୍କୁ ବଛାଯିବା, ବର୍ତ୍ତମାନ ନ୍ୟୁୟର୍କର ମେୟର ଭାବେ ବଛାଯିବା ଏକ ବଡ଼ ଉପଲବ୍ଧି। ରାଜନୀତିକୁ ଆସିବା ପୂର୍ବରୁ ରାପର ଥିଲେ। 2020ରେ ନ୍ୟୁୟର୍କ ଷ୍ଟେଟ୍ ଆସେମ୍ବଲି ପାଇଁ ତାଙ୍କୁ ବଛାଯାଇଥିଲା।